ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ପୁଣି ଥରେ ଆପଣମାନଙ୍କୁ ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ପିଲାମାନେ, ଆଜି ଆମେ କ'ଣ ଡିସ୍କସନ୍ କରିବା? ଆଜି ଆମେ ଷ୍ଟାଣ୍ଡାର୍ଡ଼ 8 କ୍ଲାସ୍ 8ର ବ୍ୟବସାୟିକ ଗଣିତ ଡିସ୍କସନ୍ କରିବା, କାରଣ ସେଇ ଚାପ୍ଟରଟା ହେଉଛି ସବୁଠାରୁ ଭେରି ଇମ୍ପୋର୍ଟାଣ୍ଟ। 8 କ୍ଲାସ୍ରେ ଯଦି ଇମ୍ପୋର୍ଟାଣ୍ଟ ଚାପ୍ଟର କହିଲେ ବ୍ୟବସାୟ ଗଣିତକୁ ବୁଝାଏ। ତେଣୁ ତା ଦେହରେ ଶତକଡ଼ା ଲାଭ, ଶତକଡ଼ା କ୍ଷତି, ତା ଭିତରେ ପିଲାମାନେ କ'ଣ ହୁଅନ୍ତି, ବୁଝିପାରନ୍ତିନି, ବହୁତ ଗୁଡ଼ିଏ ଡାଉଟ୍ ରହିଥାଏ। ତେଣୁ ଆଜି ଆମେ ଆରମ୍ଭ କରିବା ବ୍ୟବସାୟିକ ଗଣିତ। ପିଲାମାନେ, ବ୍ୟବସାୟିକ ଗଣିତ ଆରମ୍ଭ କରିବା ପୂର୍ବରୁ ବ୍ୟବସାୟ ମାନେ ବିଜନେସ୍। ବିଜନେସ୍ରେ କ'ଣ ଆସେ? ଗୋଟିଏ ଆସେ ଲାଭ, ଆଉ ଗୋଟିଏ ଆସେ କ'ଣ? କ୍ଷତି। କେତେ ଲାଭ ଆସେ, କେତେ କ୍ଷତି ଆସେ, ପୁଣି ଶତକଡ଼ା କେତେ ଲାଭ ଆସେ, ଶତକଡ଼ା କେତେ କ୍ଷତି ଆସେ, ସେଇ ଜିନିଷଟାକୁ ଆମେ ବର୍ତ୍ତମାନ ଡିସ୍କସନ୍ କରିବା। ବର୍ତ୍ତମାନ ଲାଭ କ୍ଷତି ଡିସ୍କସନ୍ କରିବା ପୂର୍ବରୁ ବର୍ତ୍ତମାନ ଶତକଡ଼ା ବିଷୟରେ ଟିକେ ଜାଣିନେବା ଉଚିତ। ଶତକଡ଼ା କ'ଣ ନା, ଶତକଡ଼ାଟା ସବୁବେଳେ ଆମର 100ରେ କାଲକୁଲେସନ୍ କରାଯାଏ। ମୁଁ ମନେକର କହିଲି ଯେ 20 ଶତକଡ଼ା, ମନେକର ମୁଁ ଲେଖିଲି 20 ଶତକଡ଼ା ବା 20%। 20% କହିଲେ ତୁମେ ବୁଝିବ ଯେ 20% ହେଉଛି କେତେ? 20/100। ଓକେ। ସେମିତି ଆଉ ଜଣେ ପିଲା ଆସି କହିବ, ସାର୍ 15 ଶତକଡ଼ା କହିଲେ ତୁମେ ବୁଝିବ 15/100। ସେମିତି ଆଉ ଜଣେ ପିଲା ଆସି କହିବ, ସାର୍ 25 ଶତକଡ଼ା କହିଲେ, ତାହେଲେ 25 ଶତକଡ଼ା କହିଲେ ତୁମେ ବୁଝିବ 25 ଡିଭାଇଡ଼େଡ଼ ବାଇ 100। ତାହେଲେ ଇଏ ହେଲା ଶତକଡ଼ା। କେତେ ଶତକଡ଼ା? ଶତକଡ଼ାଟା ଶତକଡ଼ା, ଶତ ମାନେ କ'ଣ? 100। ତେଣୁ ଶତକଡ଼ାଟା କାହା ଉପରେ ନିର୍ଭର କରିଥାଏ? 100 ଉପରେ ନିର୍ଭର କରିଥାଏ। ତେଣୁ କାଲକୁଲେସନରେ ଯେତେବେଳେ ଆମେ ପରସେଣ୍ଟେଜରେ କାଢ଼ୁ, ଶତକଡ଼ାରେ କାଢ଼ୁ, ସେଠି ଆମର 100ର ଆବଶ୍ୟକ ହୋଇଥାଏ। ତାପରେ ଇଏ ଗଲା ଶତକଡ଼ା ଉପରେ କିଛି ଇମ୍ପୋର୍ଟାଣ୍ଟ ଟର୍ମ। ତାପରେ ଆଜିର ଚାପ୍ଟରରେ ଚାରିଟା ଇମ୍ପୋର୍ଟାଣ୍ଟ ଟର୍ମ ପଢ଼ିବା। କ'ଣ ନା ପ୍ରଥମ ଟର୍ମ ହେଉଛି କ'ଣ? ପ୍ରଥମ ଟର୍ମ ହେଉଛି କ'ଣ ନା କ୍ରୟ ମୂଲ୍ୟ। ଓକେ। ଦ୍ୱିତୀୟ ଟର୍ମ ହେଉଛି ବିକ୍ରୟ ମୂଲ୍ୟ। ତୃତୀୟ ଟର୍ମ ହେଉଛି ଲାଭ। ଚତୁର୍ଥ ଟର୍ମ ହେଉଛି କ୍ଷତି। ଆଜିର ଚାପ୍ଟରରେ ଏଇ ଚାରିଟାକୁ ଆମେ ଆଜି ଡିସ୍କସନ୍ କରିବା। ଗୋଟେ ହେଉଛି କ୍ରୟ ମୂଲ୍ୟ, ଗୋଟେ ହେଉଛି ବିକ୍ରୟ ମୂଲ୍ୟ, ଗୋଟେ ହେଉଛି ଲାଭ, ଆଉ ଗୋଟେ ହେଉଛି କ୍ଷତି। ତାହେଲେ କ୍ରୟ ମୂଲ୍ୟ, ବିକ୍ରୟ ମୂଲ୍ୟ, ଲାଭ ଆଉ କ୍ଷତି ବ୍ୟବସାୟରେ ହିଁ ଆସିଥାଏ। ଯେତେବେଳେ ଆମେ ଗୋଟେ ଜିନିଷ ବ୍ୟବସାୟ କରୁଛୁ, ସେଇଥିରେ ଆମର ଆସିଥାଏ, ନହେଲେ ଅଲଗା କେଉଁଠି ତ ଆମର ଆସିନଥାଏ ଯେ କ୍ରୟ ମୂଲ୍ୟ, ବିକ୍ରୟ ମୂଲ୍ୟ, ଲାଭ ଆଉ କ୍ଷତି। ମନେକର ମୁଁ କହିଲି ଯେ ଦୋକାନକୁ ଆମେ ଯାଇଛେ, 100 ଟଙ୍କାର ଜିନିଷ ଥୁଆ ହେଇଛି, କିନ୍ତୁ ଆମେ ତାକୁ 120 ଟଙ୍କା ଦେଇ ଆସିଗଲେ। ସେ ଜିନିଷଟାକୁ 100 ଟଙ୍କାରେ ଆମେ ଆଣିବାର ଥିଲା, କିନ୍ତୁ 120 ଟଙ୍କା ସେଠି ଆମେ ଦେଇକି ଆଇଲୁ। ତାହେଲେ ଯେଉଁ ଲୋକଟା ସେଠି 100 ଟଙ୍କାରେ ଆମକୁ ଦେଇଥାନ୍ତା, ସେ ସେଠି ପାଇଗଲା କେତେ ଟଙ୍କା? 120 ଟଙ୍କା ପାଇଗଲା। ମାନେ ସେ ଯେଉଁ 20 ଟଙ୍କାଟା ତାକୁ କ'ଣ ଏକ୍ସଟ୍ରା ମିଳିଗଲା, ବିନା ପରିଶ୍ରମରେ ମିଳିଗଲା। ସେ ଯେଉଁ କ୍ରୟ ମୂଲ୍ୟ ଠାରୁ ବିକ୍ରୟ ମୂଲ୍ୟର ଯେତିକି ଟଙ୍କା ଅଧିକ, ତାକୁ ଆମେ କହୁ ଲାଭ। କ୍ରୟ ମୂଲ୍ୟର ବିକ୍ରୟ ମୂଲ୍ୟଟା ଯେତିକି ଟଙ୍କା କମ୍, ସେତିକି କହୁ ଆମେ ତାକୁ କ୍ଷତି। ଆସ ବୁଝିବା କେମିତି ନା, ମନେକର ମୁଁ କହିଲି ଗୋଟେ ଜିନିଷର କ୍ରୟ ମୂଲ୍ୟ ହେଉଛି 100 ଟଙ୍କା, ସେ ଚାଲାକି କରି ଆମକୁ ବିକିଦେଲା 120 ଟଙ୍କାରେ। 100 ଟଙ୍କା ତାର କ୍ରୟ ମୂଲ୍ୟ ଥିଲା, ସେ କିଣିଛି 100 ଟଙ୍କା ଦେଇ କିଣିଲା, ଜଣଠାରୁ କିଣୁ ଯାହାଠାରୁ କିଣୁ। ଆମକୁ କ'ଣ କଲା ନା ଚାଲାକି କରି କଥା ଭଲ କହି 120 ଟଙ୍କାରେ ବିକିଦେଲା। ତାହେଲେ ଆମେ ଆଉ ଜାଣିପାରିଲୁନି, ଆମକୁ ତ କ୍ରୟ ମୂଲ୍ୟ ଜଣା ନଥିଲା। ସେ କହିଲା ଆଉ ମୁଁ ତମକୁ ପଚାରିଲ, ସେ କହିଲା ଜିନିଷଟା କେତେ? ସେ କହିଲା 120 ଟଙ୍କା। ଆମେ 20 ଟଙ୍କା ଦେଇଗଲୁ। ପଛରେ ଜଣାପଡ଼ିବାରୁ ଯେ ସେ 100 ଟଙ୍କା ଦେଇ କିଣିଥିଲା। ତାହେଲେ ସେଠି ଆମର କ'ଣ କଲା ନା 100 ଟଙ୍କାରେ କିଣି 120 ଟଙ୍କାରେ ବିକିଦେବାରୁ 20 ଟଙ୍କାଟା ତାର କ'ଣ ହେଇଗଲା? ଲାଭ ହେଇଗଲା। ଏକ୍ଜାକ୍ଟ ଜିନିଷ 100 ଟଙ୍କାରେ ଗୋଟେ ଜିନିଷ କିଣି ଗୋଟେ ତାର ଅନ୍ତରଙ୍ଗ ବନ୍ଧୁ ପଡ଼ିଗଲେ ତା ହାବୁଡ଼ରେ। ସେ କହିଲା କ'ଣ କରିବା, ସାଙ୍ଗଟା ଆଉ ଏତେ ପଇସା ଦେଇ ମୁଁ ନେଇପାରିବିନି, ମୋ ପାଖରେ ଏତିକି ପଇସା ଅଛି। ସେ କହିଲା ହଉ, ସାଙ୍ଗ କଥା କାଟି ପାରିବିନି, 80 ଟଙ୍କା ଦେଇ ନେଇଗଲା। ସେ କିଣିଥିଲା କେତେ ଟଙ୍କାରେ? 100 ଟଙ୍କାରେ। କିନ୍ତୁ ତା ବନ୍ଧୁକୁ ବିକିଦେଲା କେତେ ଟଙ୍କାରେ? 80 ଟଙ୍କାରେ। ତାହେଲେ ଏଠି 100 ଟଙ୍କା କ୍ରୟ ମୂଲ୍ୟ, ବିକ୍ରୟ ମୂଲ୍ୟ ହେଉଛି 80 ଟଙ୍କା। ତାହେଲେ ସେ ସେଠି ଏଠି କ'ଣ କଲା? 20 ଟଙ୍କା ତାର କ'ଣ ଗଲା? ହାତରୁ ଗଲା। ଯେଉଁଟା ହାତରୁ ଗଲା ଆମେ ତାକୁ କହୁ କ୍ଷତି, ଯେଉଁଟା ଏକ୍ସଟ୍ରା ହାତକୁ ଆସିଲା ଆମେ ତାକୁ କହୁ ଲାଭ। ଇଏ ଥିଲା ଲାଭ ଆଉ କ୍ଷତି। ତାହେଲେ ଆମେ ଏଥିରୁ ବୁଝିଲେ ଯେ ଲାଭ ଆଉ କ୍ଷତିର ଗୋଟିଏ ମୁଖ୍ୟ ଟର୍ମ ରହୁଛି କ'ଣ ନା, ଆମେ ଲାଭ କେତେବେଳେ କହିବା? ଏଇଟା ଇମ୍ପୋର୍ଟାଣ୍ଟ, ଆକୁ ସବୁବେଳେ ଖାତା ଲେଖିଥିବ। ଲାଭ ସମାନ ବିକ୍ରୟ ମୂଲ୍ୟ ମାଇନସ୍ କ୍ରୟ ମୂଲ୍ୟ। ଯେତେବେଳେ ବିକ୍ରୟ ମୂଲ୍ୟଟା କ୍ରୟ ମୂଲ୍ୟ ଅପେକ୍ଷା ଅଧିକ ଥିବ। ଇଏ ହେଲା ଲାଭ, ଯେତେବେଳେ ବିକ୍ରୟ ମୂଲ୍ୟଟା କ୍ରୟ ମୂଲ୍ୟ ଠାରୁ ଅଧିକ ଥିବ। ଏକ୍ଜାକ୍ଟ ଜିନିଷ। କ୍ଷତି କହିଲେ କ'ଣ ହେବ ନା, ଯେତେବେଳେ କ୍ରୟ ମୂଲ୍ୟଟା ବିକ୍ରୟ ମୂଲ୍ୟ ଠାରୁ ଅଧିକ ହେଇଯିବ, ସେତେବେଳେ ଆମକୁ କ'ଣ କ୍ଷତି ସହିବାକୁ ପଡ଼ିବ। କ୍ଲିଅର? ତାହେଲେ ଇଏ ହେଲା କ'ଣ ନା କ୍ରୟ ମୂଲ୍ୟ ମାଇନସ୍ ବିକ୍ରୟ ମୂଲ୍ୟ। ଓକେ, ତାହେଲେ ଇଏ ଗଲା ଲାଭ, ଇଏ ଆସିଗଲା କ୍ଷତି। ତାପରେ ଇଏ ତ ଦୁଇଟା ଟର୍ମ ଆମେ ବୁଝିଗଲେ। ତାପରେ ଯିବା ଶତକଡ଼ା ଲାଭ ଆଉ କ୍ଷତିକି, ଯେ ଯେତିକି ଟଙ୍କା ଯେଉଁ ତାର ଲାଭ ହେଲା, ଯେଉଁ 20 ଟଙ୍କାଟି ତାର ଲାଭ ହେଲା, 100 ଟଙ୍କା କ୍ରୟ ମୂଲ୍ୟ ବେଳେ 120 ବିକ୍ରୟ ମୂଲ୍ୟ ବେଳେ 20 ଟଙ୍କା ଲାଭ, 100 ଟଙ୍କା କ୍ରୟ ମୂଲ୍ୟ ବେଳେ ବିକ୍ରୟ ମୂଲ୍ୟ 80 ବେଳେ 20 ଟଙ୍କା ତାର କ୍ଷତି। ଯଦି କିଏ ପଚାରିଦେଲା ଯେ 100 ଟଙ୍କା କ୍ରୟ ମୂଲ୍ୟ ବେଳେ ବିକ୍ରୟ ମୂଲ୍ୟ 120 ଟଙ୍କାରେ ଶତକଡ଼ା କେତେ ଲାଭ ହେଲା, ଆମେ ତ ଏଇଟା ଖାଲି ଲାଭ କଥା ଧରିଥିଲେ। ଏଇଟା ଆମେ କ'ଣ କଥା ଖାଲି ଲାଭ ହେଲା, 100 ଟଙ୍କାରେ କିଣିଥିଲୁ, 120 ଟଙ୍କା ପଡ଼ିଥିଲୁ, ମୋର 100 ଟଙ୍କା ମୋ ମୂଳଧନ ରହିଗଲା, ଆଉ 20 ଟଙ୍କାଟା ଏକ୍ସଟ୍ରା ମିଳିଲା, ମୁଁ ମୋର ତାକୁ ଯାହା ଇଚ୍ଛା ତାହା କଲି। ମୋର ତ ମୂଳଧନ ଆସିଯାଇଛି ନା, 100 ଟଙ୍କା ଯେତିକି ମୋ କ୍ରୟ ମୂଲ୍ୟଟା ତ ମୋର ପକେଟରେ ଅଛି, ଯାହା ଲାଭ ହେଲା ମୁଁ। କିନ୍ତୁ ତାକୁ ଯଦି କିଏ ଶତକଡ଼ାରେ ପଚାରିଦେବ ଯେ ଶତକଡ଼ା କେତେ ଲାଭ ହେଲା, ତାହେଲେ ଆମେ ଶତକଡ଼ା କେମିତି କାଢ଼ିବା ନା, ଶତକଡ଼ା ଲାଭ କାଢ଼ିବା ପାଇଁ ଆମକୁ କ'ଣ କରିବାକୁ ପଡ଼ିବ? ଧର ଏଇଟା ହେଲା ଶତକଡ଼ା ଚିହ୍ନ। ଶତକଡ଼ା ଲାଭ କାଢ଼ିବା ପାଇଁ ଆମକୁ କ'ଣ କରିବାକୁ ପଡ଼ିବ ନା, ଯେତିକି ଟଙ୍କା ଲାଭ ହେଇଥିବ, ନର୍ମାଲ ଲାଭ ଯେତିକି ଟଙ୍କା ହେଇଥିବ। ନର୍ମାଲ ଲାଭ କେତେ ହେଇଛି? 100 ଟଙ୍କାରେ କିଣିଲ, 120ରେ ବିକିଲ, ନର୍ମାଲ ଲାଭ ହେଲା 20 ଟଙ୍କା। ତାହେଲେ ଉପରେ ଲେଖିଲ ଲାଭ ଡିଭାଇଡ଼ ବାଇ କ୍ରୟ ମୂଲ୍ୟ, କେତେ ଟଙ୍କାରେ ତୁମେ ସେଇଟା କ୍ରୟ କରିଛ, ସେ ତାର 100 ଟଙ୍କା ଦେଇ କିଣିଥିଲା, ଇଣ୍ଟୁ 100। ଏ ଯେଉଁ 100ଟା ହେଉଛି ଶତକଡ଼ା ପାଇଁ। ମୁଁ ଶତକଡ଼ାରେ ବୁଝେଇଥିଲି ଯେ ସବୁଥିରେ କ'ଣ 100 ଆସିବ। ତ ସେ କହୁଛି କ'ଣ ନା, ଶତକଡ଼ା ଲାଭରେ ଲାଭ ବିଭକ୍ତକ କ୍ରୟ ମୂଲ୍ୟ ଇଣ୍ଟୁ 100। ଇଏ 100କୁ ଶତକଡ଼ା ନେବନି, ହେଉଛି କ୍ରୟ ମୂଲ୍ୟ। ଏଠି ଭ୍ୟାରିଏବୁଲ୍। ଏବେ 100 ଟଙ୍କାରେ କିଣୁଛୁ, କାଲି ସକାଳେ ତୁ 300 ଟଙ୍କାରେ କିଣିବୁ, 450 ଟଙ୍କାରେ କିଣିବୁ, 500 ଟଙ୍କାରେ କିଣିବୁ, 800 ଟଙ୍କାରେ କିଣିବୁ, 1000 ଟଙ୍କାରେ କିଣିବୁ, ସିଏ ଭ୍ୟାରିଏବୁଲ୍। କନଷ୍ଟାଣ୍ଟ ଜିନିଷ ହେଉଛି ଆମର ଏଇ 100, ଯେଉଁଟା ଶତକଡ଼ା ପାଇଁ ବ୍ୟବହାର କରାଯାଏ। ଓକେ, ତେଣୁ ଲାଭ ଆଜି 10% ଅଛି, କାଲି 20% ହେବ, କାଲି 50% ହେବ, ସେମିତି କ୍ଷତି ହେବ, ଚାରିଆଡ଼ୁ ଚାଲିବ। ତେଣୁ ଏ ଦୁଇଟା ସବୁବେଳେ ଭ୍ୟାରିଏବୁଲ୍, କନଷ୍ଟାଣ୍ଟ ହେଉଛି କେବଳ ଏ 100 ଲାଭ ଯେଉଁ ଆମର ପରସେଣ୍ଟେଜ୍ ପାଇଁ। ଇଏ ହେଲା ଶତକଡ଼ା ଲାଭ। ତାହେଲେ ଶତକଡ଼ା ଲାଭର ଫର୍ମୁଲା ହେଲା କ'ଣ? ଲାଭ ବିଭକ୍ତକ 100 ଗୁଣନ 100। ଲାଭ ବିଭକ୍ତକ କ୍ରୟ ମୂଲ୍ୟ। ମୁଁ ଏଠି 100 ଉଠେଇ ଦେଉଛି, ବୁଝିବାକୁ ଆହୁରି ଟିକେ ଭଲ ହେଇଯିବ ଯଦି ମୁଁ ଏଠି କ୍ରୟ ମୂଲ୍ୟ ଲେଖିଦେବି, କ୍ରୟ ମୂଲ୍ୟ। ଓକେ, ତା ଲାଭ ବିଭକ୍ତ କ୍ରୟ ମୂଲ୍ୟ ଇଣ୍ଟୁ 100। ସେମିତି ଶତକଡ଼ା କ୍ଷତି କେତେ ହେବ? ଶତକଡ଼ା କ୍ଷତି ଉପରେ ରହିବ କିଏ? କ୍ଷତି ବିଭକ୍ତକ କ୍ରୟ ମୂଲ୍ୟ ଇଣ୍ଟୁ 100। ତାହେଲେ ଏଇ ଯେଉଁ କ୍ଷତି ଆସିବ କେଉଁଠୁ, ଏଇ ଯେଉଁ ଲାଭ ଆସିବ କେଉଁଠୁ? ଏଇ ଯେଉଁ ଲାଭ କ୍ଷତି, ଏ ଲାଭଟା ଆସିବ କେଉଁଠୁ ନା ବିକ୍ରୟ ମୂଲ୍ୟ ମାଇନସ୍ କ୍ରୟ ମୂଲ୍ୟ ଯାହା ଆସିବ ଏଠି ଲେଖିବ। ସେମିତି କ୍ରୟ ମୂଲ୍ୟ ଯେତିକି ହେଇଥିବ ତୁମେ ଜାଣିଛ, ସେଠି ଲେଖିଲ। ଏ କ୍ଷତି ଆସିବ କେମିତି? କ୍ରୟ ମୂଲ୍ୟ ମାଇନସ୍ ବିକ୍ରୟ ମୂଲ୍ୟ ହେଲେ ସେ କ୍ଷତି ଆସିବ। କନସେପ୍ଟ ପୁରା ହେଇଛି, ଧୀରେ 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 ବୁଝ, ଥରେ କରି ଏକାଥରେ ମନ ରହିବ। ପ୍ରାକ୍ଟିସ୍ କରିବ, କୋଶ୍ଚିନ୍ ଆନ୍ସର୍ ବହୁତ ଇଜି ଲାଗିବ, କିଛି ଡାଉଟ୍ ରହିବନି। ତାହେଲେ ଇଏ ହେଲା କ'ଣ ଆମର ନା ଲାଭ କ୍ଷତି, ଶତକଡ଼ା ଲାଭ ଶତକଡ଼ା କ୍ଷତି। ତାହେଲେ ମୋତେ ଜଣେ ପଚାରିଛି ଯେ 100 ଟଙ୍କାରେ ଜିନିଷ କିଣି 120 ଟଙ୍କାରେ ଜିନିଷ ବିକିବାରୁ ତାର କେତେ ପରସେଣ୍ଟ ଲାଭ ହେଲା ବା ଶତକଡ଼ା ଲାଭ ସେ କେତେ ପାଇଲା? ତାହେଲେ ଆମେ ଶତକଡ଼ା ଲାଭ କେମିତି କାଢ଼ିବା? ଏଇ କୋଶ୍ଚିନ୍ଟା ଏଇଠି ଯେଉଁ 1 ନମ୍ବର କୋଶ୍ଚିନ୍ ଆକୁ ନେଇଯାଉଛି, ଆକୁ 2 ନମ୍ବର କୋଶ୍ଚିନ୍ ନେଇଯାଉଛି। ଗୋଟେ ଲାଭରେ କାଢ଼ିବା, ଗୋଟେ କ୍ଷତିରେ କାଢ଼ିବା। ତାପରେ ଏକ୍ସରସାଇଜରୁ ବିଭିନ୍ନ ପ୍ରକାର ଏକ୍ସରସାଇଜ କରିବା। ଦେଖ ସେ କ'ଣ କହୁଛି, ଶତକଡ଼ା ଲାଭ। ଶତକଡ଼ା ଲାଭ କ'ଣ କହୁଛି ନା କହୁଛି ଲାଭ ବିଭକ୍ତକ କ୍ରୟ ମୂଲ୍ୟ। ତାହେଲେ 100 ଟଙ୍କାରେ କିଣି 120ରେ ବିକିଲା, ତାର ଲାଭ ହେଲା କେତେ ଟଙ୍କା ନା 20 ଟଙ୍କା। ଲେଖିଲ 20 ଡିଭାଇଡେଡ଼ ବାଇ କ୍ରୟ ମୂଲ୍ୟ କେତେ ଟଙ୍କା, ସେ 100 ଟଙ୍କାରେ କିଣିଛି, ଇଣ୍ଟୁ 100। ତାହେଲେ ଏ 100କୁ ଏ 100 କ୍ୟାନସେଲ୍ ହେଲା, ଉପରେ ହେଲା 20। ଶତକଡ଼ା 20% ତାର ଲାଭ ହେଲା। ତାହେଲେ ତାର ଶତକଡ଼ା କେତେ ପରସେଣ୍ଟ ଲାଭ ହେଲା? 20% ଲାଭ ହେଲା। ଏଇଟା ଯେଉଁ 20%ଟା ଇଏ ଶତକଡ଼ାରେ ଲାଭ ହେଲା। ଖାଲି 20 ହେଲା, 20 ଟଙ୍କା ଲାଭ ହେଲା, ଏଠି 20% ଲାଭ ହେଲା।
ଏ ଦୁଇଟା ସମାନ ଅଛି ବୋଲି ଯେତେ ଯାହାର ଡିଫରେନ୍ସଟା କାଢ଼ିବ, ତାକୁ ଡାଇରେକ୍ଟ କେବେ ପରସେଣ୍ଟ ଲେଖିବନି। ମନେକର ମୁଁ କହୁଛି 100 ଟଙ୍କାରେ କିଣିଲା, 80 ଟଙ୍କା ବିକିଲା, 20% ଲାଭ ହେଲା। ଆନ୍ସର ଯଦି ଶତକଡ଼ାରେ ତୁମର 20% ବାହାରୁଛି, ତାହେଲେ ତୁମେ ଏଠୁ ଗେସ୍ କରିଯିବନି ଯେ ଯାହା ଲାଭ ବାହାରିବ ଏଇ ଡିଫରେନ୍ସଟାକୁ ଡାଇରେକ୍ଟ ଲେଖିଦେବ। ସେମିତି ଗେସ୍ କରିବନି। ସେମିତି ଗେସ୍ କଲେ ସବୁଠୁ ଭୁଲ ହେଇଯିବ। ଏବେ ତାର 20% ବାହାରୁଛି, ଆଗକୁ ପୁଣି ଆମେ ଏକ୍ସରସାଇଜ କଲେ ଅଲଗା ପରସେଣ୍ଟ ବାହାରିବ। ମୁଁ ମନେକର କହିବି ଗୋଟା ଇଏକୁ 300 ଟଙ୍କା ଦେଇ କିଣିଲା, 300 ଟଙ୍କା ଦେଇ କିଣି 320 ଟଙ୍କାରେ ବିକିଲା, ତାହେଲେ ସେଠି ତାର କେତେ ଲାଭ ହେଲା? 20 ଟଙ୍କା ଲାଭ ହେଲା। କିନ୍ତୁ ପରସେଣ୍ଟେଜ କ'ଣ ସେ 20% ବାହାରିବ? ମୋ କଥାଟା ବୁଝିପାରିଲ ନା? ଓକେ। ତେଣୁ ଇଏ ହେଲା ପରସେଣ୍ଟ ଲାଭ। ଯଦି 100 ଟଙ୍କା କ୍ରୟ ମୂଲ୍ୟ ବେଳେ 80 ଟଙ୍କା କ'ଣ ତାର ବିକ୍ରୟ ମୂଲ୍ୟ। 100 ଟଙ୍କା କ୍ରୟ ମୂଲ୍ୟ ବେଳେ 80 ଟଙ୍କା ତାର ବିକ୍ରୟ ମୂଲ୍ୟ, 20 ଟଙ୍କା ତାର ହେଇଗଲା କ୍ଷତି। ତାହେଲେ ଶତକଡ଼ା କ୍ଷତି ହେବ କେତେ? ଶତକଡ଼ା କ୍ଷତି କେତେ ହେଲା ନା କ୍ଷତି ହେଲା 20 ଟଙ୍କା ବିଭକ୍ତକ କ୍ରୟ ମୂଲ୍ୟ 100 ଇଣ୍ଟୁ 100 ସମାନ 20% ତାର କ'ଣ ହେଇଗଲା? କ୍ଷତି ହେଲା। ଏଠି ତାର କ'ଣ ହେଲା? ଲାଭ ହେଲା। ଓକେ, ତାହେଲେ ଇଏ ଥିଲା କ'ଣ ନା first definition class, introduction class. ଏ ବାବଦରେ ପୁଣି କୋଶ୍ଚିନ୍ ଆଗକୁ ଅଛି, କୋଶ୍ଚିନ୍ କରିବା। ତେଣୁ ଆଉ ଗୋଟେ, ହଁ, ବର୍ତ୍ତମାନ ତୁମର ଦେଖ ଦୁଇଟା 20%, ମୁଁ ବର୍ତ୍ତମାନ 300 ଟଙ୍କା ନେଉଛି। ଏଠି ଦେଖ, ବର୍ତ୍ତମାନ ମୁଁ 300 ଟଙ୍କା ନେଲି, 300 ଟଙ୍କା ନେଲି, 340 ଟଙ୍କାରେ ମୁଁ ବିକିଲି। କ୍ଲିଅର? 300 ଟଙ୍କାରେ କ୍ରୟ କଲି, 340 ଟଙ୍କାରେ ବିକିଲି, ମୋତେ 40 ଟଙ୍କା ଷ୍ଟ୍ରେଟ୍ ପ୍ରଫିଟ୍ ମିଳିଗଲା। କିଛି କାମ କଲିନି, 40 ଟଙ୍କା ବସି ବସି ପାଇଲି। ତାହେଲେ ମୋତେ ଜଣେ ମୋ ସାଙ୍ଗ ପଚାରିଲେ, ଶତକଡ଼ା ତୁ କେତେ ଲାଭ ପାଇଲୁ କିରେ? ମୁଁ ତାକୁ କହିଲି, ଶତକଡ଼ା ଲାଭ ହେଲେ 40 ଟଙ୍କା ଲାଭ ପାଇଥିଲି ଡିଭାଇଡ଼େଡ଼ ବାଇ କ୍ରୟ ମୂଲ୍ୟ ଥିଲା ମୋର 300 ଇଣ୍ଟୁ 100। ତାହେଲେ 100କୁ 3ରେ କାଟିଲେ 3, 40/3। ତାହେଲେ ମୁଁ ଏଠି କେତେ ପାଇଲି? 40/3% ପାଇଲି। ନଚେତ୍ ତାକୁ ଯଦି ଏମିତି ଭାଙ୍ଗିଦେବ, 40/3କୁ ଯଦି ତୁମେ ଏମିତି ଭାଙ୍ଗିଦେବ, 3 1 ଯା 3, 1 0 3 3 ଯା 9 ହେଲା, 3 ହୋଲ୍ ଏଠି ହେଲା, ସରି, 13 ହୋଲ୍ 1/3%। ତାହେଲେ ମୋର ସେଠି କେତେ ପରସେଣ୍ଟ ଲାଭ ହେଲା? 13 ହୋଲ୍ 1/3% ଲାଭ ହେଲା। ତାହେଲେ ଜାଣିପାରିଲ ନା ନାଇଁ? ଏଠି ଯେଉଁ 40ଟା ଡିଫରେନ୍ସ ବାହାରୁଥିଲା, ଏଠି ସେ 40 ଯଦି ଭୁଲରେ ବି ଲେଖିଦେଲ 40% ତାର ଲାଭ ହେଲା, ଆନ୍ସର ପୁରା ରଙ୍ଗ ଆସିଯିବ। କାରଣ ତାର 13 ହୋଲ୍ 1/3% ତାର କ'ଣ ହେଲା? ପ୍ରଫିଟ୍ ଆସିଲା। ତାହେଲେ ମୁଁ ଆଶା କରୁଛି ସମସ୍ତଙ୍କୁ ଭଲ ଲାଗିଥିବ ଏଇ ଯେଉଁ ବ୍ୟବସାୟିକ ଗଣିତ ଚାପ୍ଟର। ଆହୁରି ଆଗକୁ ଆଗକୁ ମଧ୍ୟ ମଜାଦାର ଭିଡ଼ିଓ ଅଛି, ବଢ଼ିଆ ଲାଗିବ ଦେଖିବାକୁ, ବଢ଼ିଆ ଲାଗିବ ବୁଝିବାକୁ। ଯେତେ ବଡ଼ ବଡ଼ କୋଶ୍ଚିନ୍ ହେଲେ ଆମେ ତାକୁ ଆରାମସେ, ଇଏ ତ ଗଲା ଲାଭ, ତାପରେ ରିହାତି ଆସିବ। ତୁମକୁ ଲିଖିତ ମୂଲ୍ୟ ଗୋଟେ ଦେଖାଇ ଦେଇଥିବ, ଲୋଭ ଆଉ ଗୋଟେ ଦେଖେଇଦେବ ଆକୃଷ୍ଟ କରିବା ପାଇଁ, ଯେମିତି ମୋ ଦୋକାନକୁ ଆସି ଲୋକମାନେ ଅଧିକ କିଣନ୍ତୁ। ତା ଉପରେ ମଧ୍ୟ ଆମେ ବହୁତ ମଜାଦାର ଭିଡ଼ିଓ କରିବା। ତେଣୁ ଆକୁ କନସେପ୍ଟ କରିଦେବ, ନେକ୍ସଟ କ୍ଲାସ୍ରେ ଆରି ଉପରେ ଆମେ ଦୁଇଟି ତିନିଟା ଏକ୍ସରସାଇଜ୍ର କୋଶ୍ଚିନ୍ ଆନ୍ସର୍ କରିବା। ଯଦି ଭିଡ଼ିଓଟି ସମସ୍ତଙ୍କୁ ଭଲ ଲାଗିଛି, ତାହେଲେ ଲାଇକ୍ କର, ସବସ୍କ୍ରାଇବ୍ କର ଆଉ ସାଙ୍ଗମାନଙ୍କ ସହିତ ସେୟାର କର। Thank you, thank you so much.